2026ରେ ହେବ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହର ମହାସଙ୍ଗମ। ଖାଲି ଆଖିରେ ଦେଖାପାରିବେ ରିଙ୍ଗ ଅଫ୍ ଫାୟାରର ରୋମାଞ୍ଚକର ଦୃଶ୍ୟ। 2026ରେ ହେବ ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହର ମହାସଙ୍ଗମ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2026 ବର୍ଷ ମହାକାଶ ପ୍ରେମୀଙ୍କ ପାଇଁ ବହୁତ ହି ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ବର୍ଷ ଚନ୍ଦ୍ର ଏବଂ ସୂର୍ଯ୍ୟ ଉଭୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ନୂତନ ବର୍ଷ ପ୍ରମୁଖ ଚନ୍ଦ୍ର ମିଶନ ସହିତ ଆରମ୍ଭ ହେବ, ଯେଉଁଠାରେ 50ରୁ ଅଧିକ ସମୟ ପରେ ମଣିଷ ପୁଣି ଥରେ ଚନ୍ଦ୍ରରେ ପହଞ୍ଚିବାକୁ ଯାଉଛନ୍ତି। ଏହା ସହିତ ଅନେକ ରୋବୋଟିକ୍ ମିଶନ ଚନ୍ଦ୍ର ପୃଷ୍ଠରେ ଅବତରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଜାନୁଆରୀରେ ଏକ ସୁପରମୁନ୍ ଦୃଶ୍ୟମାନ ହେବ ଏବଂ ମେ ମାସରେ ଏକ ବିରଳ ବ୍ଲୁ ମୁନ୍ ଜ୍ୟୋତିର୍ବିଜ୍ଞାନୀ ପ୍ରେମୀଙ୍କୁ ଆକର୍ଷିତ କରିବ। ଚନ୍ଦ୍ରରେ ପହଞ୍ଚିବାକୁ ଯୋଜନା। 2026 ମସିହାରେ ଚନ୍ଦ୍ରରେ ପହଞ୍ଚିବା ପାଇଁ ଦୌଡ଼ ଆହୁରି ତୀବ୍ର ହେବ। ନାସାର ଆର୍ଟେମିସ୍ ମିଶନ ମହାକାଶଚାରୀମାନଙ୍କୁ ଚନ୍ଦ୍ର ଚାରିପାଖରେ ଉଡ଼ିବାକୁ ଏବଂ ଚନ୍ଦ୍ରପୃଷ୍ଠକୁ ନିକଟରୁ ପର୍ଯ୍ୟବେକ୍ଷଣ କରିବାକୁ ଅନୁମତି ଦିଆଯିବ, ଯାହା ଆପୋଲୋ ମିଶନ ସମୟରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇନଥିଲା। ଏହି ସମୟରେ ଆମେରିକା ଏବଂ ଚୀନର ଘରୋଇ ଏବଂ ସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ଚନ୍ଦ୍ରକୁ ରୋବୋଟ ପଠାଇବାକୁ ଯୋଜନା କରୁଛି। ଜେଫ୍ ବେଜୋସଙ୍କର କମ୍ପାନୀ ବିଶାଳ ବ୍ଲୁ ମୁନ୍ ଲ୍ୟାଣ୍ଡର ମଧ୍ୟ ଚଳିତ ବର୍ଷ ପରୀକ୍ଷଣ ପାଇଁ ଉନ୍ମୋଚିତ ହୋଇପାରେ। ରିଙ୍ଗ ଅଫ୍ ଫାୟାର। 2026 ମସିହାରେ ସୂର୍ଯ୍ୟ ମଧ୍ୟ ଏହାର ପ୍ରଭାବ ଦେଖାଇବ। ଫେବୃଆରୀ ମାସରେ ଆଣ୍ଟାର୍କଟିକା ନିକଟରେ ଏକ ରିଙ୍ଗ ଅଫ୍ ଫାୟାର ବା ଅଗ୍ନି ବଳୟ ଦୃଶ୍ୟମାନ ହେବ। ଏହାର ଅର୍ଥ ହେଉଛି ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଆସି ଏକ ବଳୟ ପରି ଆକୃତି ସୃଷ୍ଟି କରିବ। ଅଗଷ୍ଟ ମାସରେ ଏକ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, ଯାହା ଆଣ୍ଟାର୍କଟିକ୍ ଅଞ୍ଚଳରୁ ୟୁରୋପର କିଛି ଅଂଶ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ସାରା ବର୍ଷରେ ଚନ୍ଦ୍ରଗ୍ରହଣ ମଧ୍ୟ ଦେଖାଯିବ। ଏହି ଖଗୋଳ ବିଜ୍ଞାନ ଘଟଣାଗୁଡ଼ିକ ବୈଜ୍ଞାନିକମାନଙ୍କ ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଉତ୍ସାହଜନକ ହେବ। ଖାଲି ଆଖିରେ ଦୃଶ୍ୟମାନ ହେବ। ଏହି ବର୍ଷର ଗ୍ରହଙ୍କ ପରେଡ୍ ସ୍ୱତନ୍ତ୍ର ରହିବ। ଫେବୃଆରୀ ଶେଷରେ ଆକାଶରେ ଏକକାଳୀନ ଛଅଟି ଗ୍ରହ ଦେଖାଯିବ। ଏହି ଗ୍ରହଗୁଡ଼ିକ ମଧ୍ୟରୁ ଚାରୋଟି ଗ୍ରହ ଖାଲି ଆଖିରେ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଅଗଷ୍ଟରେ ମଙ୍ଗଳ ଗ୍ରହ ସମେତ ପୁଣି ଥରେ ଏକ ଗ୍ରହ ଧାରା ସୃଷ୍ଟି ହେବ। ଏହା ସହିତ ବର୍ଷର ବିଭିନ୍ନ ମାସରେ ତିନୋଟି ସୁପରମୁନ୍ ରାତିରେ ଆକାଶର ଚମକକୁ ବୃଦ୍ଧି କରିବ। ବର୍ଦ୍ଧିତ ସୌର କାର୍ଯ୍ୟକଳାପ ଯୋଗୁଁ ଉତ୍ତର ଏବଂ ଦକ୍ଷିଣ ଆଲୋକ ବା ଅରୋରା ଅନେକ ସ୍ଥାନରେ ଦୃଶ୍ୟମାନ ହୋଇପାରେ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି, 2026ରେ ନୂତନ ପ୍ରଯୁକ୍ତିବିଦ୍ୟା ମହାକାଶ ପାଣିପାଗକୁ ବୁଝିବାରେ ସାହାଯ୍ୟ କରିବ। ସାମଗ୍ରିକ ଭାବରେ 2026 ଏପରି ଏକ ବର୍ଷ ରହିବ, ଯେତେବେଳେ ଆକାଶ ପ୍ରତି ମାସରେ କିଛି ନୂତନ ଏବଂ ବିଶେଷ ପ୍ରକାଶ କରିବ, ଯାହା ଲୋକଙ୍କୁ ମହାକାଶକୁ ଚାହିଁବାକୁ ବାଧ୍ୟ କରିବ। ଲୁଚିଯିବ ସୂର୍ଯ୍ୟ, ମହାକାଶରେ ଦେଖାଯିବ ରିଙ୍ଗ ଅଫ୍ ଫାୟାର। ଆସନ୍ତା ଫେବୃଆରୀ 17ରେ ହେବାକୁ ଥିବା ସୂର୍ଯ୍ୟପରାଗ ବେଳେ ଏଭଳି କିଛି ବିରଳ ଦୃଶ୍ୟ ଦେଖାଯିବ। ସୂର୍ଯ୍ୟପରାଗ ସୂର୍ଯ୍ୟକୁ ପ୍ରାୟ 96% ଗ୍ରାସ କରିବାକୁ ଥିବାବେଳେ ଅବଶିଷ୍ଟ ଅଂଶ ଏକ ରିଙ୍ଗ ବା ମୁଦି ସଦୃଶ ଦୃଶ୍ୟମାନ ହେବ। ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଏହି ବିରଳ ଦୃଶ୍ୟ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କ ସାମ୍ନାକୁ ଆସିବ, କିନ୍ତୁ ସୂର୍ଯ୍ୟଙ୍କର ଧାରକୁ ଘେରି ଉଜ୍ଜ୍ୱଳ ଆଲୋକର ଏକ ବଳୟ ଦେଖାଯିବ। ସୂର୍ଯ୍ୟପରାଗ ବେଳେ ଚନ୍ଦ୍ର ପୃଥିବୀଠାରୁ ଅଳ୍ପ ଦୂରରେ ଥିବ, ଫଳରେ ସେ ସୂର୍ଯ୍ୟଠାରୁ ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଗ୍ରାସ କରିବା ପରିବର୍ତ୍ତେ ଚନ୍ଦ୍ର ପ୍ରାୟ 96% ସୂର୍ଯ୍ୟକୁ ଘୋଡ଼ାଇ ରଖିବ, ଯାହାଦ୍ୱାରା ମହାକାଶରେ ଏକ ବିରଳ ଦୃଶ୍ୟ ଦେଖାଯିବ, ଯାହାକୁ ରିଙ୍ଗ ଅଫ୍ ଫାୟାର ବି କୁହାଯାଏ। ତେବେ ମାତ୍ର 2 ମିନିଟ୍ 20 ସେକେଣ୍ଡ ପାଇଁ ଆଣ୍ଟାର୍କଟିକାରେ ଏହି ବିରଳ ମହାଜାଗତିକ ଦୃଶ୍ୟ ଦୃଶ୍ୟମାନ ହେବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଉତ୍ସାହର କଥା ଘଟିବ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।